ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ହେଇଥିବେ। ତ ଚାଲନ୍ତୁ, ଆଜି ଆମେ ଗାଡ଼ିର ସର୍ଭିସିଂ ଅଛି, ତ ସର୍ଭିସିଂ କେମିତି ହେଉଛି ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ଆଉ ଦେଖିବା ଆଗରେ କେମିତି କ'ଣ ରହୁଛି ଆଜିର ସର୍ଭିସିଂ ଗାଡ଼ି। ତ କେଉଁ ଗାଡ଼ି ସର୍ଭିସିଂ ହେଉଛି ସେଇଟା ମୁଁ ଆପଣଙ୍କୁ କହିବି। ତ ଲାଇଭ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ସର୍ଭିସିଂ। ତ ଦେଖିପାରୁଥିବେ ଏପଟେ ସବୁ ଜଙ୍ଗଲି ଏରିଆ ରାସ୍ତା। ରାସ୍ତାରେ ତ ମୁଁ କ'ଣ କହିବି, ଆପଣ ମୋବାଇଲ ଧରିଛ ତ, କିନ୍ତୁ କ'ଣ କହିବି ସେଇଟା ମୁଁ ଜାଣିପାରୁନି। ଖାଲି ମୋବାଇଲ ଅନ୍ କରିକି ବସି ପଡ଼ୁଛି, କିନ୍ତୁ କିଛି ତ କହିବା ଦରକାର ନ କହିଲେ ଆପଣମାନେ କିଛି କରିବେନି। ଯେମିତି କିଛି କହିବା ଦରକାର। ଚାଲନ୍ତୁ, ବ୍ଲଗ୍ରେ ଷ୍ଟାର୍ଟ କରନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରିବା। ଆଜିର ଗାଡ଼ି ସର୍ଭିସିଂ କେମିତି ହେଉଛି, କ'ଣ ହେଉଛି, ସେଇଟା ବି ଦେଖିବା ବ୍ଲଗ୍ରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ, ଆଜିର ପାଗ ବି ବହୁତ ଭଲ ଦେଇଛି, ପୁରା ସ୍ୱଚ୍ଛ ପାଗ, ନିର୍ମଳ ପାଗ। ଗାଡ଼ି ଆଗରେ ଆସୁଛି, ଗାଡ଼ି। ଏପଟେ ଦେଖନ୍ତୁ, ଜଙ୍ଗଲ ଉପରେ ଜଙ୍ଗଲ ଏରିଆ। ଏପଟେ ମୁଁ ଆସିଲି ରାସ୍ତା ପାଇଁ, ଗାଡ଼ି ତ ଆସୁଛି ଧାଇଁ ଧାଇଁ। ଆଗେ ପଛରେ ପୁଲିସ ବି ଜଗିଥିଲା ବାଟ ମୁଁ ଅସୁବିଧା କରି ଆସିଛି। କେମିତି ସେଟା ଆସିବ ମୁଁ ଜାଣିଛି। ପୁଲିସ ଏବେ ସବୁ ଜଗୁଛନ୍ତି, କାରଣ ଇଲେକ୍ସନ୍ ଟାଇମ୍ ପାଖେଇ ଆସିଲେଣି, ସେଥିପାଇଁ ସବୁ ଏବେ ପୁଲିସ ସବୁ ରାସ୍ତା କଡ଼େ ସବୁ ଜଗୁଛନ୍ତି। ଚାଲନ୍ତୁ, ଆମେ ବି ଆମ କାମରେ ଯିବା। ତ ହ୍ୟାଲୋ ସାଙ୍ଗମାନେ, ତ ଏତେ ପରିଶ୍ରମ ପରେ ଆମେ ଆସି ପହଞ୍ଚି ଯାଉଛୁ ଏଇ ହୋଣ୍ଡା ସୋରୁମ୍ ପାଖରେ। ଏ ସୋରୁମ୍ଟା ଯଦି ଆପଣ ଜାଣିଥିବେ କେଉଁ ଜାଗାରେ ଅଛି, ତାହେଲେ ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଏବେ ଗାଡ଼ି ଆମ ପୁରା ଅଲରେଡ଼ି ସର୍ଭିସିଂ ସରିଯାଇଛି, ଏବେ ଗାଡ଼ି ଧୁଆଧୁଇ ଚାଲିଛି। ଦେଖିପାରୁଥିବେ, ଏ ଗଛ ମୂଳେ ଛାଇ ମିଳୁଛି। ତ ଏଇଠି ବସିକି ମୁଁ ଏଇଠି ଦେଖୁଥିଲି କେମିତି କ'ଣ ସର୍ଭିସିଂ ହେଉଛି। ତ ଦେଖିପାରୁଥିବେ, ଏଇଟା କେଉଁ ଜାଗା, ଏଇଟା ଆମକୁ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଗାଡ଼ି ଏବେ ସର୍ଭିସିଂ ସରିଯାଇଛି ଅଲରେଡ଼ି। ଆଜି ପୁରା ଫାଙ୍କା ଥିଲା, ତେଣୁକରି ମୁଁ ସର୍ଭିସିଂ ସାରି ଦେଇଛି। ସର୍ଭିସିଂ ସରିଲା ପରେ ଦେଖନ୍ତୁ, ଗାଡ଼ି କେମିତି ଧୁଆ ହେଇକି ପୁରା ରେଡ଼ି ହେଇକି ପଳେଇଗଲି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ତେବେ ଆମେ ଗାଡ଼ିର ସର୍ଭିସିଂ ହେଇଯାଇଛି, ଦେଖିପାରୁଥିବେ ନିଆଳିର ଏଇ ସୋରୁମ୍ ରହିଛି, ଆମ ଗାଡ଼ିର ସର୍ଭିସିଂ ହେଇଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଇଞ୍ଜିନ୍ ଅଏଲ୍। ଇଞ୍ଜିନ୍ ଅଏଲ୍ ଯେଉଁ ଡ୍ୟାମେଜ୍ ହେଇଥିଲା, ତ ଇଞ୍ଜିନ୍ ଅଏଲ୍ ଏଇଟା ମୁଁ ନେଇକି ପଳାଉଛି ଏଇଟାକୁ। ତ ଦେଖିପାରୁଥିବେ, ଗାଡ଼ି ପୁରା ନୂଆ ନୂଆ ଦେଖାହେଉଛି। ଦେଖିପାରୁଥିବେ, ଗାଡ଼ି ପୁରା ନୂଆ ଦେଖାହେଉଛି। ଗାଡ଼ିର ସର୍ଭିସିଂ ଏରିଆ ଦେଖନ୍ତୁ, ଏଇଟା ହେଉଛି ହୋଣ୍ଡାର ଗାଡ଼ି ସର୍ଭିସିଂ ଏରିଆ। ଆଉ ଏଇଟା ହେଉଛି ଦେଖନ୍ତୁ, ମୋ ଗାଡ଼ି ପୁରା ସର୍ଭିସିଂ ହେଇଯାଇଛି, ପୁରା ନୂଆ ନୂଆ ଚିକ୍ ଚିକ୍ ଦେଖାହେଉଛି। ଏଇଟା ହେଉଛି ତାଙ୍କ ଗ୍ୟାରେଜ୍। ଆଉ ଏଇଠି ଆଉ ତ ଗାଡ଼ି ତ ହେଇଯାଇଛି। ତ ଆଜିର ବ୍ଲଗ୍ କ'ଣ, କାରଣ ଭିତରେ ଦେଖେଇ ପାରିଲିନି, କାରଣ ତାଙ୍କ ଭିତରେ ଆଲାଉ ନାହିଁ ଦେଖିବାକୁ। ତେଣୁକରି ମୁଁ ଗାଡ଼ିର ସର୍ଭିସିଂ କ'ଣ କ'ଣ ହେଲା ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ଆପଣଙ୍କୁ ଏ ସାଇଡ଼୍ରେ ବିଲ୍ଟା ଦେଖେଇ ଦେଉଛି, କ'ଣ କ'ଣ ସର୍ଭିସିଂ ହେଇଛି ଆଉ କ'ଣ କ'ଣ ଚାର୍ଜେସ୍ ସବୁ ଲାଗିଛି। ଏ ସାଇଡ଼୍ରେ ସବୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଏ ସାଇଡ଼୍ରେ ଯେଉଁ ବିଲ୍ ଅଛି, ତ ଏ ବିଲ୍ଟା ଦେଖିଦିଅନ୍ତୁ ଆଉ ଜାଣିପାରୁଥିବେ କ'ଣ ସର୍ଭିସିଂ ହେଇଛି। ଆଉ ତ ଆଜିର ଏ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।